ପୁଣି ଯୁବକଙ୍କର ଗୁପ୍ତାଙ୍ଗ କାଟିଲେ ଦୃବୁର୍ତ୍ତ ଆଉ ନିର୍ମମ ଭାବେ ହତ୍ୟା କରିଲେ। ବରଗଡ଼ ଜିଲ୍ଲା ସୋହେଳା ଥାନା ଅନ୍ତର୍ଗତ ବୁଡ଼ାମାଲ ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ବୁଡ଼ାମାଲ ଗାଁରେ ଜଣେ ଯୁବକଙ୍କର ଯୌନାଙ୍ଗ କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଅର୍ଦ୍ଧନଗ୍ନ ଅବସ୍ଥାରେ ଶବଟି ପଡ଼ିଥିବା ବେଳେ ଶବ ନିକଟରେ ରକ୍ତ ଚିହ୍ନ ରହିଛି ଓ ଚପଲ ପଡ଼ି ରହିଛି। ମୃତ ଯୁବକ ଜଣକ ହେଲେ ଚୂଡ଼ାମାଲ ଗ୍ରାମର ସାନନ୍ତ ସା। ତାଙ୍କର ଆନୁମାନିକ ବୟସ 35 ବର୍ଷ ହେବ ବୋଲି ସୂଚନା ରହିଛି। ତେବେ ଘଟଣାସ୍ଥଳରୁ ସୋହେଲା ପୋଲିସ ପହଞ୍ଚି ଏହି ମାମଲାରେ ଗାଁର 3 ଜଣ ଯୁବକକୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଅଜୟ ଭୁଏ, ଦୁଃଖନାଶନ ସାହୁ ଓ ପ୍ରସନ୍ନ ସା। ଏମାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତମାନେ ମୃତ ସାନନ୍ଦଙ୍କୁ ମଦ ପିଆଇବାକୁ ଡାକିଥିଲେ। ମଦ ପିଇବା ପରେ ଅଜୟ ଏକ ଟାଙ୍ଗିଆରେ ସାନନ୍ଦର ମୁଣ୍ଡରେ ପ୍ରଥମେ ଚୋଟ ମାରିଥିଲେ। ପରେ ଦୁଃଖନାଶନ ଓ ପ୍ରସନ୍ନ ମିଶି ସାନନ୍ଦକୁ ଧରି ପକାଇଥିଲେ। ଏତିକି ବେଳେ ଅଜୟ ଏକ ବ୍ଲେଡ୍ ସାହାଯ୍ୟରେ ସାନନ୍ଦର ଗୁପ୍ତାଙ୍ଗକୁ କାଟି ପକାଇଥିଲେ। ସୋହେଲା ଥାନା ଆଇଆଇସି ହରିବନ୍ଧୁ ଗଡ଼ତିଆ ଓ ପୋଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଏଥିରେ ଅନୁସନ୍ଧାନୀ କୁକୁର ନିୟୋଜିତ କରି ତଦନ୍ତ ପରେ ଏହା ଏକ ପ୍ରେମଜନିତ ହତ୍ୟା ବୋଲି ଜଣାପଡ଼ିଥିଲା। ପ୍ରଥମ ସନ୍ଦେହରେ 3 ଜଣଙ୍କୁ ପୁଲିସ ଅଟକ ରଖିଥିଲା ଓ ଜେରା ପରେ ଅଭିଯୁକ୍ତମାନେ ସାନନ୍ଦଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଟାଙ୍ଗିଆ, ବ୍ଲେଡ୍, କଟା ଗୁପ୍ତାଙ୍ଗ ଓ ମୋବାଇଲ ଫୋନକୁ ଜବତ କରିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।